ରେଙ୍ଗାଲି ରେ ମାନବାଧିକାର ସଂସ୍ଥା ସି.ଏଚ.ଆର.ସି ଗଠନ ହେଲା। ରେଙ୍ଗାଲି, ବର୍ତମାନ ଯୁଗରେ ବିଭିନ୍ନ ସମୟରେ ସମାଜରେ ଅନ୍ୟାୟର ସମ୍ମୁଖୀନ ବ୍ୟକ୍ତି ନ୍ୟାୟ ପାଇଁ ମାନବାଧିକାର କମିଶନଙ୍କୁ ଲୋଡିଥାନ୍ତି। ରବିବାର ରେଙ୍ଗାଲି ସ୍ଥିତ ସ୍ଥାନୀୟ ହୋଟେଲ ସ୍ପାଇସି ସଭାଗୃହରେ ସେଣ୍ଟ୍ରାଲ କାଉନସିଲ ଅଫ ହ୍ୟୁମାନ ରାଇଟ୍ସ ସମ୍ବଲପୁର ଶାଖା ପକ୍ଷରୁ ଗଠନ ହୋଇଯାଇଛି। ସମାଜର ଶୋଷିତ, ଅବହେଳିତ, ଅନ୍ୟାୟ ଆକ୍ରୋଶର ଆକ୍ରମଣରେ ପୀଡିତ ହେଉଥିବା ଶ୍ରେଣୀର ଲୋକଙ୍କୁ ଜାଗରୁକ ଏବଂ ସାହାଯ୍ୟ କରି ସୁରକ୍ଷା ଓ ନ୍ୟାୟ ଦେବା ଲାଗି ଏହି ସଂସ୍ଥାକୁ ଗଠନ କରାଯାଇଥିବା ସଂସ୍ଥାନ ପକ୍ଷରୁ ସୂଚନା ମିଳିଛି। ରେଙ୍ଗାଲିରେ ଅନେକ ଶିଳ୍ପସଂସ୍ଥାନ ଗଢିଉଠୁଥିବାରୁ ପ୍ଲାଣ୍ଟ ପାଚେରୀ ଭିତରେ ଦୁର୍ଘଟଣାରେ ପ୍ରାଣ ହରାଉଥିବା କର୍ମଚାରୀମାନଙ୍କ ପରିବାରକୁ ସଠିକ କ୍ଷତିପୂରଣ ମିଳୁନଥିବାରୁ ମହିଳାଙ୍କୁ ପାରିବାରିକ ହିଂସାର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଛି। କାରାଗାରରେ ନିର୍ଦ୍ଦୋଷରେ ବେଲ୍ ଅନୁମତି ହୋଇଯାଇଥିଲେ ମଧ୍ୟ ଅର୍ଥ ଓ ଓକିଲ ସୁବିଧା କରାଯିବା ଭଳି ବିଭିନ୍ନ ଉଦାହରଣ ଦେଇ ନାଗରିକଙ୍କୁ ସଚେତନ କରି ସହଯୋଗ କରାଯିବା ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସଭାପତି ପ୍ରଦୀପ ଯୋଶୀ ଉପସ୍ଥିତ ଥିଲେ। ସାଙ୍ଗରେ ରାଜ୍ୟ ସମ୍ପାଦକ ଭାରତ ବେହେରା, ଜିଲ୍ଲା ସଭାପତି ଏମ.ଡି. ଆରିଫ ନାଗରିଆ, ଜିଲ୍ଲା ଉପସଭାପତି ରତନ ଶର୍ମା, ଜିଲ୍ଲା ସମ୍ପାଦକ ଶାନ୍ତନୁ ମିଶ୍ର, କୋଷାଧ୍ୟକ୍ଷ ଏମ.ଏମ. ରେହମାନ ରାଜା, ରେଙ୍ଗାଲି ବ୍ଲକ ସଭାପତି ବିଶ୍ୱନାଥ ସାହୁ, ବ୍ଲକ ସମ୍ପାଦକ ରମେଶ ସେଠ, ବ୍ଲକ ସଂଯୋଜକ ମନୀଷ ଅଗ୍ରୱାଲ, ଗୁଣନିଧି ବାରିକ, ଅନିଲ କୁମାର ବିଶ୍ୱାଳ, ଅନିରୁଦ୍ଧ ମରେଇ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।